ପୋଲିସ ବାବୁଙ୍କ ସମ୍ପତ୍ତି ଯେତେ ଖୋଳିଲେ ସେତେ ବାହାରୁଛି। ଭିଜିଲାନ୍ସ ଜାଲରେ ଫସିଥିବା କୋଟିପତି ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀଙ୍କ ସମ୍ପତ୍ତିର ଖୋଳତାଡ଼ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କ ଘରେ ରେଡ୍ ମାରିଛି। ପାଇକନଗରରେ 10,000 ବର୍ଗ ଫୁଟର 4 ମହଲା କୋଠା, ଯାହାର ମୂଲ୍ୟ 1.5 କୋଟିରୁ ଅଧିକ। ଏ କୋଠା ରହିଛି ମାର୍କେଟ କମ୍ପ୍ଲେକ୍ସ ଏବଂ ଲେଡିଜ୍ ହଷ୍ଟେଲ। ଏହାକୁ ଛାଡ଼ି ସିଜୁଆରେ ପ୍ଲଟ୍, ଜଟଣୀରେ ମଧ୍ୟ 4ଟି ଜାଗା। କେବଳ ଏତିକି ନୁହେଁ, ମାତ୍ର 4 ମାସ ତଳେ 77 ଲକ୍ଷରେ କିଣା ହୋଇଛି ଆଉ ଗୋଟିଏ ପ୍ଲଟ୍ ବି। ଗତକାଲି ଭୁବନେଶ୍ୱର ପାଇକନଗର, ପୈତୃକ ଘର ନୟାଗଡ଼ ନଛିପୁର ସମେତ 3ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। କୋଠା ପ୍ଲଟ୍ର ସନ୍ଧାନ ସହିତ ମିଳିଛି 78 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, ପୁଳା ପୁଳା ସୁନା ଗହଣା ଏବଂ ନଗଦ 1,75,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଉପରେ ରେଡ୍ ଚାଲିଛି।
ପୁଲିସ ସୁରକ୍ଷା ଦଉଛି। ଆସ।
ଆଇଲା।
ଆସ।
ଇନଷ୍ଟ୍ରକ୍ସନ ଆଇଲା।
ହଁ, ସବୁ ଅଛନ୍ତି।
ଦୌଡ଼ିବ।
ମ୍ୟାମ୍, ତାଙ୍କର ରିଟାୟାର୍ଡ ଟାଇମିଂ
26।
କୋଉ 26? ଆଉ 4 ବର୍ଷ ଥିଲା।
4 ବର୍ଷ ସାର୍ ଥିବା 89 ଇଏ।
ତାଙ୍କର 30 ଇୟର୍ସ ହେଲା ସର୍ଭିସ ହେଲା। ତାଙ୍କର ଜଏନିଂଟା ସାର୍ କେବେ? ଭାଇ, ଚାକିରି କରିବ ପୁଲିସ, ମାଛ ଖାଇବ।
ଚାକିରି ହେଲେ ତ ଲୋକ ମାଛ ଖାଇବ, ଇଲିଶି।
ଜବ୍ ନା ପାସ୍ ଆଉଟ୍? ଝିଅ ବି ପଢୁଛନ୍ତି ଡକ୍ଟର। ହାଇଟେକଟା କି?
ପୁଅ।
ପାସ୍ ଆଉଟ୍ ଆଉ ବାରିପଦା ଗଭର୍ଣ୍ଣମେଣ୍ଟ।